Welcome to my sister vlog. ଆଜି ହେଉଛି ଥାର୍ଡ଼ ରଜ, ସେଥିପାଇଁ ଆମେ
ଆମେ ଆସି ପହଞ୍ଚି ଯାଇଛୁ ଗୋପରେ। ଏବେ କୋଣାର୍କ ବସ୍ ଆସିଲେ ଡାଇରେକ୍ଟ ସେଇଥିରେ ବସିକି ଯିବୁ। ଆଉ ଆମେ ଏବେ ଅପେକ୍ଷା କରିଛୁ ଆମ ସାଙ୍ଗକୁ, ସେ ସ୍କୁଟି ନେଇକି ଆସିବ। ଆଉ ଆମେ ଆସିଲା ବେଳକୁ ଦେଖିଲୁ ଏବେ ହ୍ୟାଣ୍ଡସମ୍ ଗୋଟେ, ଏଇ ହ୍ୟାଣ୍ଡସମ୍ ସେ ଦେଖିଲି ହ୍ୟାଣ୍ଡସମ୍କୁ।
Oh my God, handsome guy. Nice look.
A uncle, ବୁଢ଼ା ଅଙ୍କଲ ପଳେଇଲେ। ତାକୁ ଗଲେ ଆମେ ଖାଲି ହଁ ହଁ ହେଉଛୁ। ସେଠି ଗୁପଚୁପ ଖାଇକି ଆସିକିରି ପୁଣି ଏଠି ଦହିବରା ଖାଇବାକୁ ବଇଛୁ। କାହିଁକି ନା ଦେଖି ପୁଚି ହାଏ ମୋ ବ୍ଲଗ୍ରେ।
ଜଣା ପଡୁଛି ଏବେ ବାହାରେ ଅଛି, ଏଇଠି ପିଇଦମ ଲେମ୍ବୁ ପାଣି।
ଗାଇଜ, ଏଇନା ଆମର ପତ୍ର ପଡ଼ିବ। ମୁଁ ଆଉ ଏଇ ମହାତ୍ମା ବଇଛୁ। ଆମ ପାଇଁ ପତ୍ର ଟିକେ ଆଉ ଇଏ ଆମର ରଙ୍ଗ ହେଇକି ବସିଛନ୍ତି ବାପାଲ ପୁରା ଷ୍ଟାଇଲରେ ଫଟୋ ଉଠେଇବେ। ଏତେ ହାଲିଆ ଲାଗୁଛି, ମୋ ଭିତରକୁ ଯିବା ଅବସ୍ଥାରେ ନାହିଁ, କିନ୍ତୁ ମୋ ସାଙ୍ଗ ମୋତେ ନେବା ପାଇଁ ଚେଷ୍ଟା କରୁଛି। ଆମେ ଟିକେଟ୍ ନ କରିକି ଆସିକି ଏଠି ବଇଛୁ। ଟ୍ୟାନ୍ ପଡ଼ୁଛି।
କିଛି ଟ୍ୟାନ୍ ଫ୍ୟାନ୍ ପଡ଼େନି, ମୁଁ ତ ଗୋରା, ଜାଣିଥିବ ତମେ।
Hello guys, welcome back to my channel. ଆଜି ଆମେ ଏଇ ଦେଖ ଆମ ସାଙ୍ଗକୁ, ଯିଏକି ମୋର ଏତେ ବେଜିତ କରିବାରେ ଲାଗିଛି ଯେ କହିଲେ ନ ସରେ। ଦେଖା ବି ଯାଉନି କେଉଁଠି ଅଛି। ଏଇଠି ହେଇତ ଦେଖୁନ, ମୋର ମତେ ବେଜିତ କରିକି ଏମିତି ମୁହଁ ଦେଖାଉଛି। ହଁ, ଦେଖି ଦେଖି କାଉଣ୍ଟର ମୋତେ କାଲି ଦେଇଛି ଗୋଟେ, ଯେଉଁଟା ମୋଟା ମୋ ବ୍ୟାଗରେ। ଆଜି ପ୍ରଥମ ଥର ପାଇଁ ମୁଁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁଛି। ଆଗରୁ ଜାଣିନଥିଲି ଯେ ଏଥର ଏମିତି ଭିଡ଼ିଓ ହେବ ବୋଲିକା।
ଏଥିପାଇଁ ବହୁତ ଗର୍ବିତ।
ଆଉ ସେଠି ଆମର ଗାଈ ବାଛୁରିକି ଆସିଗଲେଣି, ଯିଏକି କହୁଛନ୍ତି ଆମର ଟିକେ ଫଟୋ ଉଠାଅ। ସିଲଭରି ଏଇଠିକି। ଆମ ଘରେ ସାଢ଼େ ମାଉସୀ ଟିକେ କହିଲେ ଆମ ସହିତ। ମାଉସୀ କହିଲ ହାଏ ସାଙ୍ଗମାନେ। ମାଉସୀ ଟିକେ କହିଲ ହାଏ ସାଙ୍ଗମାନେ। କହୁନ, କହୁନ।
ତମକୁ କହିବି, ତମେ ମୋ ସାଙ୍ଗ ହବ ନା କ'ଣ? ମୁଁ କହିବି ତମକୁ ସାଙ୍ଗ?
ମୋତେ ନୁହେଁ, ଏଇ ଫୋନ୍କୁ।
ମୁଁ କହିବି ମୋ ସାଙ୍ଗ।
ମୋ ସାଙ୍ଗମାନେ ତ ପଳେଇଲେ ଛାଡ଼ିକିରି, ତ ମୁଁ ଯାଉଛି। ଚାଲ ଚାଲ, ସବୁ ପଛରେ ପଛରେ।
ଚାଲ।
ଏମିତି ବଢ଼ିଆ ଲାଗୁଛି କରିବାକୁ। ସରି, ଆଉ ଥରେ କୁହ ବୋଲି କ'ଣ କହିଲ? ରିପିଟ୍। ବିନା ଟିକେଟ୍ରେ।
ବିନା ଟିକେଟ୍ କରିଥିଲୁ, ଲୁଚି ଲୁଚି ଏପଟେ ବୁଲୁଛୁ କାହିଁକି ବିନା।
ଏବେ କୁହ।
ମୁଁ 10 ଥର କହିପାରିବିନି, ଗଲା।
ବିନା ଟିକେଟ୍ରେ।
ପଇସା ଦଉଛ, ବ୍ଲଗ୍ କରିବନି।
ବିନା ଟିକେଟ୍ରେ ବୁଲୁଛୁ, ସେତିକି ଟ୍ୟାଲେଣ୍ଟ ଅଛି ବୋଲିକା ନା କ'ଣ ସୀମା?
ଗୋଟେ ଥଣ୍ଡା ଲାଗୁଛି ନା?
ସମସ୍ତେ ଆସିଛନ୍ତି।
ଏଇଠି ଗୋଟେ ଥଣ୍ଡା ଲାଗୁନି? ଏଇଠି ବସିବା ଆମେ।
ଏଇଠି ଥଣ୍ଡା ଲାଗୁଛି।
ଦେଖ, ଏଇଠି ବଢ଼ିଆ ଭିଉ ଅଛି, ଫଟୋ ଉଠା। ସ୍ଲୋ ଗୋଟେ ଭିଡ଼ିଓ ବନା ସେଇଠିକି ଯାଇକି ପୁରା।
ମତେ ଧୋକା ଦେଇଦେଇ ଆସିକି ଏଠି ବସି ପଡ଼ିଲା। ଦେଖି ତା ମୁହଁ।
ଭିଡ଼ିଓ କରୁନ ଗୋଟେ।
ଏଇଟା ଖାଲି ନାଁକୁ ହେଇଛି ବ୍ଲଗିଂ କରିବା।
ଭଲ ଭିଡ଼ିଓ ବନେଇଛ?
ହଁ, ବନେଇଛି।
ପାଣି ଯଦି ପିଇବାର ଅଛି, ଯାଅ ସେଠିକି ପାଣି ଆଣିଦବ, ପିଇବ।
ଏଠି ଜଳ ମିଳୁଛି, ଜଳ।
ଭଲ ଲାଗୁଛି।
ଖରା ଯୋଉ ଖରାପ ଲାଗୁଛି।
ଏ ଯୋଉ ଖରା ହଉଛି ନା, ବେକାର ଲାଗୁଛି ଏଠିକି ଆସିଲେ।
ବେକାର ଲାଗୁଛି?
ନାଇଁ, ଭଲ ଲାଗୁଛି।
କୋଣାର୍କ
ଆସି ମତେ ଭଲ ଲାଗୁଛି, କାହିଁକି ସେ ମଝିରେ ମଝିରେ ବାନ୍ତି କରୁଛି ନା, ମୁଁ ପାଣି ଦଉଛି।
ଖରାଟା ଟିକେ କମି ଯାଆନ୍ତା ଭଲ।
ଖରା ବିଲକୁଲ ହଉନି। ସତ କହିଲେ ଖରା ହଉଛି? ଦେଖିଲ କୋଉଠି ଖରା ହଉଛି?
ଗୁଳୁ ଗୁଳି ହଉଛି ବା, ଟେମ୍ପରେଚର କମ ଥିବ ମେ ବି, ଗୁଳୁ ଗୁଳି ହଉଛି ନା।
ସେଇଟା କହୁନ, କହୁଛ ଖରା ହଉଛି।
କିଏ କହିଲା? ଇଏ କହିଲା, ମୋ କଥା କଣ କହୁଛ?
ମୁଁ କହିଲି
ଝୁଟି।
ଗୋଟେ କାମ କରୁଛୁ କାଇଁ।
ତମେ ଏଇପଟେ ଗଳିକି ଯାଅ, ମେଘନା ଦେଖ, ତମେ ଏଇଠୁ ଗଳିକି ସେଇଠି ହେଇନଥିବ, ସେଇନା କ୍ୟାମେରା ଦେଇକି ତମ ପାଖକୁ ପଳେଇ ଆସିବ। ସତ, ଆମ ଅଭିତର ଯାଇକି ସେଇଠି ହେଇଛି ଆଇଥିଲୁ, ମୁଁ ଏଇଠି ବସିଥିଲି।
ହୁଁ।
ମୋର ଉଠେଇ ଦିଅରେ ଆଉ ଦିଟା ଫଟୋ ଫୁଲ ବାଲା।
ମାନେ କଣ ତୁ କାହିଁ ଫଟୋ ବିକଳ ହଉଛୁ? ଜାଣିଛୁ ଆମେ ତ ସୁନ୍ଦର ଟିକେ ଦେଖିଦେ ନିଜକୁ।
ନା, ମୁଁ କେତେ ବାନ୍ଦର ଦେଖାଯାଉଛି ଦେଖିଲ।
ତୁ କେତେ ବଡ଼ ପ୍ଲାଟଫର୍ମରେ ୟୁଟ୍ୟୁବରେ ଆସିବାକୁ ଯାଉଛୁ, ଜାଣିଛୁ ନା ନାଇଁ?
ଦେଖ ଦେଖ।
ସେ ବିଟିଏସ୍ କୁ ନେଇକି ଆସିବ, ଏକା ଆସିବନି।
ପୁଣି କେଡ଼େ ବଡ଼ ଚ୍ୟାନେଲ। ତ ସେମାନେ ଅନେଇବେନି, ଯାଆନା ଜମା ତାଙ୍କ ପାଖକୁ।
ଏମିତି ଗୋଟେ ବ୍ରାଉନ୍ କଲର୍ ସାର୍ଟ ଆଣିବି, ଏମିତି ଧଳା ସାର୍ଟ ମୋର ଅଛି, ସେଠି ପିନ୍ଧିବି।
ଆଚ୍ଛା।
ଏଇ ଦେଖ, ସେଇ ପଲି ସେଠି।
ୟୁଟ୍ୟୁବର ମାନେ ବି କାହାର ଡ୍ରେସକୁ କପି କରନ୍ତି, ଆପଣମାନେ ଦେଖିପାରିବେ।
ଆଉ କଣ?
ୟୁଟ୍ୟୁବର ହେଲେ ବି
ଭଲ ଭିଡ଼ିଓ ଷ୍ଟେବୁଲ୍ ଆସୁଛି। ତମେ ଟିକେ ଫୋନଟା ଏମିତି ଏମିତି କର, ଭଲ ଭିଡ଼ିଓ ଷ୍ଟେବୁଲ୍ ଆସିବ।
ବେଜିତ କରୁଛ।
ସେଲ୍ଫି ଷ୍ଟିକଟା ସେମିତି ରହିବ।
ହଁ, ଭଲ ଷ୍ଟେବୁଲ୍ ଆସୁଛି ଏଥରକ, ଏଇଥିରେ ବ୍ଲଗ୍ କରିବି ଆଉ।
ଆପଣମାନେ ବି ନାମ ଜପ କରନ୍ତୁ।
ମୁଁ ଦେଖେଇ ଦେଇଛି, କାଲି ମୋ ଭିଡ଼ିଓରେ ଆସିବ ରଜରେ। ମୋର ହଉଥିଲା, ଫଟୋ ଉଠା ହଉଥିଲା, କିନ୍ତୁ ଏଠି ମୋର ଫଟୋ ଭଲ ଆସୁନି। ତ ମୁଁ ଯାଉଛି ଏବେ ବରଗଛ ଉପରେ ଚଢ଼ିକିରି ଫଟୋ ଉଠେଇବି। ତ ଯଦି ମୋ ଫଟୋ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ।
ବରଗଛ ଉପରେ ଚଢିକି ଫଟୋ ଉଠେଇବି।
ବରଗଛ ଉପରେ ଚଢ଼ିକି ବି ମୁଁ ଫଟୋ ଉଠେଇବି, ଯେମିତି ମୋତେ ସବୁ ଲୋକ ଦେଖିପାରିବେ। ମୁଁ ଏଇଠି ଫଟୋ ଉଠେଇବି। ଓ ମାଇ ଗଡ୍, ଏଠି କେତେ ଭଲ କ୍ୱାଲିଟି ଆସୁଛି। ଏମାନେ କିଛି ଜାଣିନାହାନ୍ତି, ଠିଆ ହେଇକି ମୋତେ ଚାହିଁଛନ୍ତି, ଛୋଟ ଲୋକ ଗୁଡ଼ାକ, ବଡ଼ ଲୋକ। ଏଠି ସେ ଆଉ ଜଣେ ଆଉଛି। ଏମିତି ଘେର ବାଲା ସାର୍ଟ ପିନ୍ଧିକି ଯାଇଥିଲେ ପଲି ଭଲ ଫଟୋ ଭାଇ ମ୍ୟାଚ୍ କରିଥାନ୍ତା। ହେଲେ ମୁଁ ସୀମା ସହିତ ଫଟୋ ଉଠେଇବା ପାଇଁ ଯାଇଛି। ଏଇ, ଏଠିକି ଆସ, ଫଟୋ ଉଠେଇବା। ଇଏ ହାତ ଦିଅ। ଇଏ ମୋ ହାତ କଣ ଧରିବ? ମୁଁ ତା ହାତ ଧରି ଯାଉଛି।
ଟିକେ ଭଲ
ଲୋକ
ଏଠି ଗୋରା ଦେଖାଯାଉଛି।
ଦେଖିଲ, ମୋ କ୍ୟାମେରାମ୍ୟାନ ଯେ ଉଠେଇଥିଲା କାଲି ଫଟୋ।
ଗୋରା ଦେଖାଯାଉଛି, ପଡ଼ିକି ସେ ମୁହଁଟା ଏଇନା ଫାଟି ଯାଇଥାନ୍ତା ଗୋରା।
ଏ ଦି ଜଣ ମୋ ବ୍ୟାଗ୍ ପତ୍ର ବୋହୁଛନ୍ତି, ମୁଁ ଏଠି ସେଲ୍ଫି ଷ୍ଟିକ୍ ଧରି ଖାଲି ବୁଲୁଛି। ଏଠି ଗୋବର ଥୁଆ ହେଇଛି ପଲି ପାଇଁ, କାହିଁକିନା ବାର୍ଥଡେ କେକ୍ କଟା ହବ, ଯେହେତୁ ମୁଁ ତା ବାର୍ଥଡେରେ ନଥିଲି। ତ ଆମେ ଯିବୁ ସି ବିଚ୍। ପଲି ଯିବ ଏଇନା କୁଆଡ଼େ ବୁଲିବାକୁ, ଆଉ ଆମେ ଯିବୁ ସି ବିଚ୍। ସି ବିଚ୍ ଯିବୁ ଟି?
ସେ ବିଜେପି ନୁହଁ।
ହଉ, ନ ଯାଉ କେହି, ମୁଁ ପୁଚିକୁ ଡାକିକି ଯିବି। ସମୁଦ୍ର ବୁଲିବାକୁ ହିଁ ମୁଁ ଆସେ କୁଆଡ଼େ ବୁଲିବାକୁ, ନହେଲେ ମୋତେ ଆଉ କିଛି ପ୍ଲେସ୍ ଭଲ ଲାଗେନି। କେବଳ ସମୁଦ୍ର ହିଁ ଭଲ ଲାଗେ, ସେଠି ଖାଲି ଡେଇଁବାକୁ।
ମୁଁ ଖାଲି ପଇସା ୱେଷ୍ଟ କରୁଛି।
ଏଇ ଚୁସ୍କି ସେଇଠି ମିଳିଗଲା, ଲେମ୍ବୁ ପାଣି ଚୁସ୍କି।
ଚାଲ ଚାଲ।
ଏଇ ପର୍ସ ନେବି, ଏଇ ପର୍ସ ନେବି ଇଏ ପାଇଁକା।
ଲେମ୍ବୁ ପାଣି ଏପଟେ, ମେଘନା ସେପଟେ।
କ'ଣ ନେବା?
ସିଆଡ଼େ ଯାଇଥିଲେ ଟିକେ ଦେଖିଥାନ୍ତେ ଆଉ।
ସେ କଣ ସବୁ ୟେଲୋ ୟେଲୋ ପିନ୍ଧି ବୁଲୁଛନ୍ତି।
ଆଚ୍ଛା।
ହଁ, ଅରେଞ୍ଜ ଗୋଟେ ଭଲ ଲାଗିଲା, ମୁଁ ଖାଇନାହାନ୍ତି।
ଆଚ୍ଛା, ମାନେ ତମକୁ କ'ଣ ଦେଇନଥିବେ? ଆଉ ତାର କିଛି ପକେଇନି।
ଆଗ ଗୋଟେ ଦିଅ ଜମା।
ୱେଟ୍ କରୁଛୁ ଖାଇବୁ ବୋଲିକା ଚୁସ୍କି।
ଅରେଞ୍ଜ
ଗୋଟେ
ଗୋଟେ ଆଗ ଦେଲା, ଟେଷ୍ଟ ଭଲ ଟେଷ୍ଟ କଲା।
ଅତି କଷ୍ଟ କରି ମୁଁ ଏ ଟୋପିଟା ଆଣିକି ଆଇଛି ଫାଇନାଲି ପଲି ରାଜି ହବାରୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆତଙ୍କବାଦୀ। ଖୁସି ଲାଗୁଛି, ଖୁସି। ପିଲାଟାକୁ ଦେଖନ୍ତୁ ସାଙ୍ଗମାନେ, ନାଲି ପଡ଼ିଗଲି। ତମେ ତ ନ ଯାଇକି ନାଲି ପଡ଼ିଗଲେଣି। ଆଉ ତାକୁ ଦେଖନ୍ତୁ, ସେ କ'ଣ କ'ଣ ସଫା କରୁଛି। ଗୋଟେ ଏଡ଼େ ବଡ଼ 180 ଟଙ୍କାର ପର୍ସ ଦେଇକି ଯାଇଛି, ସେଥିରେ ରହିବ କ'ଣ ନା ଆଳୁ ସାରୁ।
ହଁ, ବନି ଉପରେ ଏମିତି ନଜର।
ଭୁଲ ଭୁଲ।
ଏଥିରେ ଫଟୋ ଦେଲ।
ବ୍ରେକଅପ୍, ସତରେ କହୁଛି, ବ୍ରେକଅପ୍। ଦେଖି ଚାହିଁଲ, କୁହ ବ୍ରେକଅପ୍ କହୁନା।
ହଁ।
ହଁ, ଲୁଚି ଲୁଚି ଚୋରି ଚୋରି ଫୋନ୍ ଦେଖା ଚାଲିଛି। କ୍ୟାମେରା ବୁଲେଇ ଦିଏ, ଦେଖି ଟିକେ ପଲ୍ଲୀ ଉପରକୁ।
ହଉ, ରଖିଲି।
ତେରା।
ଆରେ, ମୁଁ ଏଠି କିଛି ପାଇନି।
ଆଚ୍ଛା, ଏବେ ଆମେ ଆସିଛୁ ହୋଟେଲ ଖାଇବା ପାଇଁକା। ଆମର ହୋଟେଲରୁ ଖାଇବା ପିଇବା ସରିଲା, ଏବେ ଆମେ ଯାଉଛୁ। ଇଏ ଫଟୋ ଉଠେଇଲା ଭଳିଆ ପୋଜ୍ ଦେଇଛି, ଭାବୁଥିଲା ଫଟୋ ଉଠଉଛି, କିନ୍ତୁ ନାହିଁ, ଆମେ ଫଟୋ ଉଠଉନୁ।
ଏବେ ଆମେ ଯାଉଛୁ ଖାଇ ପିଇକି। ପାର୍ସଲ ଦେଇଦେଇଛି ମୋ ଭଉଣୀକି। ଦେଖୁନ, ଗୋଟେ ବେଗ୍ ଧରିକି ଆଣିଛି। ବେଗ୍ ଦେଖ, ରାବିଡ଼ି ବନି ବେଗ୍, ବନି ବେଗ୍ ମୁହଁଟା ଟିକେ। ଆଉ ଇଏ ମୋ ପାର୍ସଲ ଧରିଛି, ମୁଁ ଏଠି କିଛି ଧରିନି, ଫୋନ୍ ଧରିଛି। ଫୋନ୍ ଏଇଠି ସୁଟିଂ କରୁଛି, କହୁଛି ଫୋନ୍।
ପାଗଲ।
ହଉ, ଘରକୁ ଗଲେ ବ୍ଲଗ୍ ଏଣ୍ଡ କରିବି। ଆଉ ହଉ, ଏଇଠି ଏଣ୍ଡ କରିଦେଉଛି ଆଉ।
ମତେ ଗୋଟେ ଟୁରିଷ୍ଟ ଭଳିଆ ମେମୋରି।
ଏଠି ମୋ ସାଙ୍ଗର ଭାଇ ଆସିଥିଲା ଆମକୁ ନେବା ପାଇଁକା। ତ ଆମେ ଏବେ ଯାଉଛୁ, ସେ ବି କାରରେ, ପୁରା ମହାରାଣୀ ମାନେ ଆମେ ସବୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଏ ବର୍ଷର ରଜ କିଛି ଏମିତି ହିଁ କଟିଗଲା। ରହୁଛି, ବାଏ ବାଏ।